ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଏକ ପବିତ୍ର ଦିବସ। ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ଏହି ପବିତ୍ର ଦିନ ପଡ଼ିଥାଏ। ଆଜିର ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ ରତ୍ନବେଦୀରୁ ଆସି ସ୍ନାନ ମଣ୍ଡପରେ ମହାସ୍ନାନ କରନ୍ତି। 108 ସୁବାସିତ ଜଳରେ ଆଜି ମହାପ୍ରଭୁଙ୍କୁ ପବିତ୍ର ସ୍ନାନ କରାଯାଏ। ପୁରୀ ଶ୍ରୀକ୍ଷେତ୍ର ସହିତ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ସହିତ ରହିଛି ଐତିହାସିକ ପୌରାଣିକ କିମ୍ବଦନ୍ତୀ। ଏହି ଆଧାରରେ ମାଙ୍କ କ୍ଷେତ୍ରରେ ଥିବା ପତିତ ପାବନ ଶ୍ରୀ ଜଗନ୍ନାଥଙ୍କର କରାଯାଇଛି ମହାସ୍ନାନ। ପ୍ରତ୍ୟେକ ନବକଳେବରରେ ମା ମଙ୍ଗଳାଙ୍କ ସ୍ୱପ୍ନାଦେଶରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମହାଦାରୁ ନିର୍ଣ୍ଣୟ କରାଯାଏ, ଯେଉଁଥିପାଇଁ ମା ମଙ୍ଗଳାଙ୍କୁ ଶ୍ରୀଜୀଉମାନଙ୍କ ଜନ୍ମଦାତ୍ରୀ ବୋଲି କୁହାଯାଉଛି। ଆଉ ଏହି କ୍ଷେତ୍ରକୁ ମହାପ୍ରଭୁଙ୍କ ଏନ୍ତୁଡ଼ିଶାଳ ବୋଲି ଭକ୍ତି ତଥ୍ୟରେ ବର୍ଣ୍ଣନା କରାଯାଏ। ଠିକ୍ ଶ୍ରୀମନ୍ଦିର ପରି ଆଜି ମହାପ୍ରଭୁଙ୍କ ରତ୍ନ ମଣ୍ଡପ ରୀତିକାନ୍ତି ଶେଷ ହେବା ପରେ ଆଲଟ ଚାମର, ବାଜା, ଘଣ୍ଟ ଘଣ୍ଟି ବାଦ୍ୟରେ ପହଣ୍ଡି କରାଯାଇ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ଆଉ ସେବାୟତମାନଙ୍କ ଦ୍ୱାରା ପ୍ରଭୁଙ୍କୁ ସ୍ନାନ କରାଯାଇ ଭୋଗ ସମର୍ପଣ କରାଯାଇଛି।
ଏବଂ ଏ ଦେବସ୍ନାନ ପୂର୍ଣ୍ଣମୀରେ ଯେଭଳି ଭାବେ ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥାଏ, ପ୍ରଭୁ ରତ୍ନବେଦୀକି ବିଜେ କରିଥାନ୍ତି, ଦେବତା ସ୍ନାନ ବେଦୀକି ବିଜେ କରିଥାନ୍ତି, ସେଭଳି ଭାବେ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଥିବା ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ପହଣ୍ଡି ବିଜେ କରାଯାଇଛି। ପହଣ୍ଡି ମଙ୍ଗଳା ମାଙ୍କର ମଙ୍ଗଳା ଆଳତୀ ସରିଲା ପରେ, ମାଙ୍କର ସ୍ନାନ ମାଜଣା ଏବଂ ମାଙ୍କର ନୀତିକାନ୍ତି ବେଶ ସରିଲା ପରେ ଏବଂ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ମଙ୍ଗଳା ମନ୍ଦିରରେ, ଜଗନ୍ନାଥ ମହାପ୍ରଭୁ ପହଣ୍ଡି ହେଇ ସ୍ନାନ ବେଦୀକି ବିଜେ କରିଛନ୍ତି ଏବଂ ସ୍ନାନ ବେଦୀକି ବିଜେ କଲା ପରେ ତାଙ୍କୁ ଜଳାଭିଷେକ ବା ସ୍ନାନ କରାଯାଇଛି। ସ୍ନାନ କରିସାରିଲା ପରେ ସେ ନୂତନ ବସ୍ତ୍ର ପରିଧାନ କରିବେ ଏବଂ ନୂତନ ବସ୍ତ୍ର ପରିଧାନ କଲା ପରେ ପୁଣି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏକ ଖେଚୁଡ଼ି ଭୋଗ ଲାଗି କରାଯିବ ଏବଂ ଅନ୍ୟାନ୍ୟ ନୀତିକାନ୍ତି ସରିଲା ପରେ ରାତ୍ର ସମୟରେ ଯେଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ହାତୀବେଶ କରାଯାଏ, ଆମର ବି ମଙ୍ଗଳା ମାଙ୍କ ମନ୍ଦିରରେ ଥିବା ଜଗନ୍ନାଥ ମହାପ୍ରଭୁଙ୍କୁ ରାତ୍ର ସମୟରେ ହାତୀବେଶ କରାଯିବ ଏବଂ ହାତୀବେଶ ସରିଲା ପରେ ପ୍ରଭୁ ଅଣସର ପିଣ୍ଡିକି ବିଜେ କରିବେ ଏବଂ ଯେଉଁ ଅଣସର ବିଜେକୁ ପିଣ୍ଡି କଲା ପରେ, ବିଜେ କଲା ପରେ ସେ ଅଣସର ଘରେ ରହିବେ। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଯେଭଳି ଭାବେ ତିନି ଧୂପ ପାଞ୍ଚ ପ୍ରକାଶ କରାଯାଏ, ସେଭଳି ଭାବରେ କାକଟପୁର ମା ମଙ୍ଗଳାଙ୍କ ପାଖରେ ମଧ୍ୟ ତିନି ଧୂପ ପାଞ୍ଚ ପ୍ରକାଶ କରାଯାଏ। କିନ୍ତୁ ଯେହେତୁ ମା ମଙ୍ଗଳା ଆଦ୍ୟାଶକ୍ତି ପରମ ବୈଷ୍ଣବୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ମା, ତ ପ୍ରତ୍ୟେକ ରୀତିକ୍ରାନ୍ତି ସହିତ ଶ୍ରୀମନ୍ଦିର ସହିତ ମଙ୍ଗଳା ମାଙ୍କର ନୀତିକାନ୍ତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ନବକଳେବରଠୁ ଆରମ୍ଭ କରି ରଥଯାତ୍ରା କୁହନ୍ତୁ, ଜଗନ୍ନାଥଙ୍କର ଯେତୋଟି କାର୍ଯ୍ୟ ହୁଏ, ମଙ୍ଗଳା ମାଙ୍କ ଆଜ୍ଞାରେ ସମସ୍ତ କାର୍ଯ୍ୟ ସମାପନ ହୁଏ।
ଏହି ପବିତ୍ର ଦୁର୍ଲଭ ନୀତିକାନ୍ତିକୁ ଦର୍ଶନ କରିବାକୁ ରାଜ୍ୟର ଅନେକ ସ୍ଥାନରୁ ଭକ୍ତଙ୍କ ସମାଗମ କାକଟପୁର ମଙ୍ଗଳାଙ୍କ କ୍ଷେତ୍ରରେ ହୋଇଛି। ମାଙ୍କ କ୍ଷେତ୍ରରେ ମହାପ୍ରଭୁଙ୍କ ମାନବୀୟ ଲୀଳା ଅତ୍ୟନ୍ତ ନିଆରା। ଜଣେ ଜଗତ ମାତା ଓ ମହାପ୍ରଭୁ ବିଶ୍ୱ ନିୟନ୍ତା ଏହି କାର୍ଯ୍ୟକ୍ରମ ପାଇଁ ସେବାୟତ କମିଟି, ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ମଙ୍ଗଳମୟ ମଙ୍ଗଳାଙ୍କ ପୀଠରେ ଥିବା ପତିତ ପାବନଙ୍କର ମଧ୍ୟ ସ୍ନାନ ଯାତ୍ରା କାର୍ଯ୍ୟକ୍ରମ ପ୍ରାତଃକାଳରୁ ଆରମ୍ଭ ହୋଇଛି। ଏଥିରେ ମୋର ସମସ୍ତ ସେବାୟତ, ପୂଜାପଣ୍ଡା ଏବଂ ମନ୍ଦିରର ସମସ୍ତ ଟ୍ରଷ୍ଟ ବୋର୍ଡ଼, ଆବାହକ ସମିତି ଏବଂ ସେବକ ସମିତି ଆଉ ସମସ୍ତ ସେବକ ପରିବାରର ବ୍ୟକ୍ତିବିଶେଷ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ନୀତିକାନ୍ତିକୁ ଆଧାର କରି ଯାହା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିଲା, ସେ କାର୍ଯ୍ୟକ୍ରମ ଠିକ୍ ସମୟରେ ଆରମ୍ଭ ହୋଇଛି। ପ୍ରଭୁଙ୍କର ଏଇ ଯେଉଁ ସ୍ନାନ ସମୟରେ ଘଣ୍ଟ ଘଣ୍ଟା ମାର୍ଦଳ ସୁସଜ୍ଜିତ କରାଯାଇ ପତିତ ପାବନକୁ ସ୍ନାନ ବେଦୀକୁ ନିଆଯାଇଛି। ଗଲାବେଳେ ଆପଣମାନେ ଦେଖିଥିବେ, ଉଚ୍ଛ୍ୱସିତ ଶଙ୍ଖନାଦ, ମର୍ଦଳ, ଘଣ୍ଟ ଘଣ୍ଟାନାଦରେ ଏହି ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହେଉଥିଲା। ଏଥିରେ ସମସ୍ତେ ସେଇ ପତିତ ପାବନଙ୍କର ଜୟଧ୍ୱନି ଦେଇ ଗୋଟିଏ ପରେ ଗୋଟିଏ ସେ ସ୍ନାନବେଦୀକୁ ପ୍ରଭୁଙ୍କୁ ନେଇ ଯାଉଥିଲେ, ପହଣ୍ଡି କରି ନେଉଥିଲେ। ଏବେ ପ୍ରଭୁଙ୍କର 108 ଜଳରେ, ସୁବାସିତ ଜଳରେ ସ୍ନାନ କାର୍ଯ୍ୟ ସରିଛି। ସ୍ନାନ ପରେ ପ୍ରଭୁ ସୁବାସିତ ସ୍ନାନ ପରେ ବେଶ ପିନ୍ଧି ହେବେ। ତାପରେ ରାତ୍ର ସମୟରେ ହାତୀ ବେଶରେ ସେ ବିଭୂଷିତ ହେବେ। ସେଥିପାଇଁ ଆଜି ହଜାର ହଜାର ଭକ୍ତ ପ୍ରଭୁଙ୍କର ସେ ସାନ୍ନିଧ୍ୟ ଲାଭ କରିବା ପାଇଁ ଏହି ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ଅଛନ୍ତି ଏବଂ ଏହି ସ୍ନାନ ସମୟରେ ବହୁତ ଭକ୍ତ ସେମାନଙ୍କର ସେ ଉଚ୍ଛ୍ୱସିତ ପ୍ରଭୁଙ୍କର ସେ ସ୍ନାନ ଦର୍ଶନ କରିବା ପାଇଁ ଏକ ଲୟରେ ସେମାନେ ଅପେକ୍ଷା କରିଥିଲେ। ସ୍ନାନ କାର୍ଯ୍ୟ ସମାପନ ହେଇଛି।
କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।